ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଜାଣିବା ବିଛା ସଂକ୍ରାନ୍ତିରେ ଚମକିବାକୁ ଯାଉଛି କେତୋଟି ରାଶିଙ୍କ ଭାଗ୍ୟ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ଗ୍ରହ ଏବଂ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ନଭେମ୍ବର 16 ତାରିଖ ଦିନ ଦିନ 1:26 ସମୟରେ ବିଛା ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ଗ୍ରହମାନଙ୍କର ରାଜକୁମାର ବୁଧ ସେହିଠାରେ ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଦୁଇ ଗ୍ରହଙ୍କ ମିଳନ ଦୁର୍ଲଭ ଯୋଗ ବା ସୂର୍ଯ୍ୟ ବୁଧ ୟୁତି ସୃଷ୍ଟି କରୁଛନ୍ତି। ଏହି ଦିନ ମଧ୍ୟ ବିଛା ସଂକ୍ରାନ୍ତି ବା ବିଛା ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ବିଶେଷ କୃପା କିଛି ରାଶିଙ୍କୁ ମିଳିବା ପାଇଁକି ଯାଉଛି। ଯଦି ଜାତକରେ ସୂର୍ଯ୍ୟ ବୁଧଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି କ୍ୟାରିୟର ଅନେକ ସଫଳତା ହାସଲ କରିବା ସହ ବ୍ୟବସାୟରେ ଲାଭବାନ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଛା ସଂକ୍ରାନ୍ତିରେ ବା ନଭେମ୍ବର 16 ତାରିଖ ଠାରୁ କେଉଁ ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦରୁ। ପ୍ରଥମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ବିଶେଷ କରି ଆର୍ଥିକ ସ୍ଥିତି ବେଶ ମଜବୁତ ହେବା ସହିତ ଆଣିଥିବା ଧାର କରଜ ଟଙ୍କାକୁ ଆପଣମାନେ ସଫଳର ସହିତ ବା ଶୁଝିପାରିବେ। ବ୍ୟବସାୟୀମାନେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିବେ, ଯେଉଁଥିରୁ ସେମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ। ବନ୍ଧୁବାନ୍ଧବ ପରିବାର ଭିତରେ ହୋଇଥିବା ବାଦ ବିବାଦ ଦୂର ହେବାକୁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଯେଉଁମାନେ ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରେ ଚାକିରି ମିଳିବା ସହିତ କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣମାନେ ଟିକେ ଚିନ୍ତିତ ରହିପାରନ୍ତି। ପ୍ରେମୀମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଭଲ ରହିବ। ନିଜ ସାଥୀଙ୍କ ସହ ଦୂରଯାତ୍ରା କରିବେ, ଦାମୀ ଉପହାର ମଧ୍ୟ ଦେଇପାରିବେ ଏହି ସମୟରେ। ଯଦି ଆପଣମାନେ କୌଣସି ନୂଆ କ୍ଷେତ୍ରରେ ନିଯୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ ଦିନଟି ଭଲରେ କଟିବ। ପରିବାରରେ ମାହୋଲ ହସ ଖୁସିରେ ରହିବ ବା ବିରାଜମାନ ହେବ। ସମସ୍ତ ଆନନ୍ଦରେ ରହିବେ ଏହି ସମୟରେ। କୌଣସି କଠିନ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧଙ୍କ ବିଶେଷ ଆଶୀର୍ବାଦ ଏହି ରାଶିଙ୍କ ଉପରେ ପଡ଼ିବା ପାଇଁକି ଯାଉଛି ବା ଏମାନଙ୍କର ଭାଗ୍ୟ ଚମକାଇବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ବେଶ ମଜବୁତ ରହିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଏହି ସମୟରେ ଆପଣଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିପାରିବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବା ସହ ଦୀର୍ଘ ଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ସମସ୍ୟା ଆପଣଙ୍କ ସପକ୍ଷରେ ଯିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଆପଣମାନଙ୍କ ପାଇଁ ଏହି ସମୟରେ ବେଶ ଅନୁକୂଳ ରହିବ। ପୈତୃକ ସମ୍ପତ୍ତିରୁ ଅଧିକ ଲାଭ ମଧ୍ୟ ପାଇପାରିବେ ଏହି ସମୟରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ପିତାମାତାଙ୍କ ସହ ଦୂରଯାତ୍ରା ମଧ୍ୟ କରିପାରନ୍ତି ବା କୌଣସି ତୀର୍ଥସ୍ଥାନକୁ ମଧ୍ୟ ଯାଇପାରନ୍ତି। ଲଟେରୀରୁ ଲାଭବାନ ହେବା ସହିତ ଭାଇ ଭଉଣୀଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଜମି କିମ୍ବା ଘର କ୍ରୟ କିଣିବାର ଆଶା ଆପଣଙ୍କର ଏହି ସମୟରେ ପୂରଣ ହେବା ପାଇଁକି ଯାଉଛି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟଟା ଅନୁକୂଳ ରହିବା ସହିତ ବ୍ୟବସାୟରେ ଆପଣଙ୍କର ଲାଭବାନ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଚିନ୍ତା ଦୂର ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଜାୟ ରହିବା ସହିତ ଆପଣ ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହେବେ। କୌଣସି ସ୍ଥାନରେ ନିବେଶ କରି ସେଥିରେ ଆପଣ ଲାଭବାନ ହେବେ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିପାରେ ଏହି ସମୟରେ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଥିବ। ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ବିଶେଷ କରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହ ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ବା ସହଯୋଗ ପାଇବେ। ଚାକିରି ବଦଳାଇବା ପାଇଁ ଯଦି ଚାହୁଁଥିବେ, ତାହା ଏବେ ଆପଣଙ୍କର ଶୁଭ ହେବ। ଭଲ ଅଫର୍ ମଧ୍ୟ ପାଇପାରିବେ। ବ୍ୟାଙ୍କରୁ ଆଣିଥିବା ଋଣ ଶୁଝିବାରେ ଆପଣମାନେ ସକ୍ଷମ ହେବେ। IT କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ବିଦେଶରୁ ଚାକିରି ପାଇଁ ଅଫର୍ ମଧ୍ୟ ଆସିପାରେ। ନିଜ ପତ୍ନୀଙ୍କ ପାଇଁ ଦାମୀ ଅଳଙ୍କାର କ୍ରୟ କରିବେ। ନିଜର ସନ୍ତାନଙ୍କ ଠାରୁ ଖୁସି ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। କିନ୍ତୁ ପତ୍ନୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ।
ଏହି ସମୟରେ ଆପଣଙ୍କ ଘରର
ଏହି ସମୟରେ ବାତାବରଣ ସକାରାତ୍ମକ ରହିବ ଏବଂ ପରିବାରରେ ଶାନ୍ତି ବଜାୟ ରହିବ। ଯଦି ଆପଣ କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ଫଳାଫଳ ନେଇ ଆସିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ କିଛି ଅସୁବିଧା ଦେଖାଦେଇପାରିବ ନାହିଁ। ତେଣୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ସେଥିରେ ଆପଣ ସଫଳତା ମଧ୍ୟ ପାଇପାରିବେ। ବିବାହିତ ଲୋକଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିର ବ୍ୟକ୍ତିଙ୍କୁ ଧନବାନ କରାଇବ। ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କର ଏବେ ଦୂର ହେବ। ଯେଉଁମାନେ ବିଦେଶ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଏହି କାର୍ଯ୍ୟ କରିବାରେ ଶୁଭ ଫଳ ମିଳିବା ପାଇଁକି ଯାଉଛି ବା ଭଲ ପଇସା ମଧ୍ୟ ଲାଭ ପାଇପାରିବେ। ବିଦେଶରେ ଯାତ୍ରା ଯୋଗ ରହିଛି ଆପଣଙ୍କର। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ଆପଣମାନେ ପାଇପାରିବେ। ଭଲ କାର୍ଯ୍ୟ ପାଇଁ ସମ୍ମାନିତ ମଧ୍ୟ ହେବେ। ମହିଳା କର୍ମଚାରୀମାନଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିପାରିବ। ଅବିବାହିତମାନଙ୍କ ପାଇଁକି ଏହି ସମୟରେ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବା ସହିତ ଆପଣଙ୍କର ଭୌତିକ ସୁଖ ସୁବିଧାର ବୃଦ୍ଧି ମଧ୍ୟ ହେବ ଏବଂ ଆପଣଙ୍କର ଆରାମଦାୟକ ଜୀବନ ବିତେଇ ପାରିବେ ଆପଣମାନେ। ବିବାହିତ ଲୋକଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ପରସ୍ପର ମଧ୍ୟରେ ପ୍ରେମ ଓ ମଧୁରତା ବଢ଼ିବ। ଆପଣଙ୍କ ଜୀବନସାଥୀଙ୍କୁ ଆପଣ ସବୁ କ୍ଷେତ୍ରରେ ସହଯୋଗ କରିବେ। ଆପଣଙ୍କ ଭାଗ୍ୟରେ ସହଯୋଗ ମିଳିବା ପାଇଁକି ଯାଉଛି। କୌଣସି ଦୀର୍ଘ ଯାତ୍ରା କରିବାର ସୁଯୋଗ ମଧ୍ୟ ଆସିପାରେ ଆପଣମାନଙ୍କ ପାଇଁ ଏହି ସମୟରେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବାକୁ ଯାଉଛି। କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଆପଣଙ୍କର ଏବେ ସ୍ଥିର ହେବ। ଆର୍ଥିକ ସଙ୍କଟରୁ ଆପଣଙ୍କର ଦୂରେଇ ଯିବ। ଆପଣମାନଙ୍କୁ ବହୁତ ଧନ ଲାଭର ଯୋଗ ରହିଛି। କୌଣସି ଏକ ଭଲ କମ୍ପାନୀରୁ ଚାକିରି ମଧ୍ୟ ଅଫର୍ ଆପଣମାନଙ୍କ ପାଇଁ ଆସିବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହ ବ୍ୟବସାୟରେ ଅଗ୍ରଗତି କରିବେ। ଆପଣମାନଙ୍କର କୌଣସି ଏକ ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ ଆପଣମାନଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ସେଥିରେ ଆପଣ କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ସନ୍ତାନମାନଙ୍କ ପକ୍ଷରୁ ଆପଣଙ୍କୁ ସୁଖଦ ସମାଚାର ମିଳିବା ପାଇଁକି ଯାଉଛି, ଯାହା ଆପଣ ମନକୁ ଆନନ୍ଦିତ କରିବା ସହିତ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟରତ ଥିବା ଲୋକଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ ବା ଆପଣଙ୍କୁ ସେଥିରେ ପ୍ରବଳ ଯୋଗ ମଧ୍ୟ ରହିଛି। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆର୍ଥିକ ଲାଭ ହେବା ସହ ସାମାଜିକ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବା ସହ ଆପଣମାନଙ୍କ ପାଇଁ ଏହି ଦିନଟି ଶୁଭ ରହିବା ସହିତ ଆପଣଙ୍କ ଜୀବନରେ ଏକ ନୂଆ ବନ୍ଧୁ ହେବାର ପ୍ରବଳ ସମ୍ଭାବନା ରହିଛି, ଯେଉଁମାନେ ଭବିଷ୍ୟତରେ ସହାୟକ ହୋଇପାରନ୍ତି। ନିଜକୁ ଶାନ୍ତ ଏବଂ ଚିନ୍ତାମୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ମାନସିକ ଶାନ୍ତି ବଜାୟ ରଖିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଓ ମାନସିକ ଦୃଢ଼ତା ବୃଦ୍ଧି ପାଇବ। ଆପଣମାନଙ୍କ ପାଇଁ ଏହି ସମୟରେ କିଛି ମାମଲାରେ ବିଶେଷ ଭାବରେ ଆଲର୍ଟ ରହିବାକୁ ଜରୁରୀ ଅଟେ। କ୍ରୋଧ ଉପରେ ଆପଣମାନେ ସଂଯମ ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ଦେଖାଇବାରେ ଉତ୍ତମ ଅବସର ମିଳିପାରିବ ବା ଆନନ୍ଦ ମଧ୍ୟ ହେବେ ଆପଣମାନେ।
ଆୟ ବଢ଼ାଇବା ପାଇଁ ଭଲ ସୁଯୋଗ ଆସିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବ ବା ଲାଭ ମଧ୍ୟ ହେବ। କିଛି ମାମଲାରେ ଆପଣ କନଫ୍ୟୁଜ୍ ହୋଇପାରନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏହି ସମୟ ବା ଦୀର୍ଘକାଳୀନ ନିବେଶରେ ଶୁଭ ରହିବା ପାଇଁକି ଯାଉଛି।
ଏବେ ଜାଣିବା ମୀନ ରାଶି।
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଏବଂ ବୁଧଙ୍କ କୃପାରୁ ଆପଣମାନଙ୍କର ପଇସା ସହ ଜଡ଼ିତ ଯାହା ବି ମାମଲା ଅଛି, ଆପଣଙ୍କ ସେଥିରେ ଆର୍ଥିକ ସମସ୍ୟା ଦୂର ହେବା ପାଇଁକି ଯାଉଛି ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଆପଣଙ୍କ ମନରେ ଥିବା କୌଣସି ବଡ଼ ଚିନ୍ତାରୁ ମଧ୍ୟ ଆପଣମାନେ ଏବେ ଦୂର ହୋଇପାରିବେ। ଆପଣଙ୍କ ପାଇଁ ଉନ୍ନତିର ନୂଆ ମାର୍ଗ ଖୋଲିବା ପାଇଁକି ଯାଉଛି। ଅଟକି ରହିଥିବା କାମ ଆଜି ପୂରା ହେବାର ସମ୍ଭାବନା ଅଛି। ପରିବାରରେ ମଧୁରତା ସହ ବିଶ୍ୱାସ ବଢ଼ିବ ଏବଂ ସମସ୍ତେ ପରସ୍ପରର ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। କିନ୍ତୁ ଆଜି କାମ ଆପଣମାନଙ୍କୁ ଅଧିକ କରିବା ପାଇଁକି ପଡ଼ିବ, ତେଣୁ ସମୟକୁ ଠିକ୍ ଭାବରେ ପରିଚାଳନା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ପାଇଁକି ଯାଉଛି ବା ଲୋକମାନଙ୍କ ଠାରୁ ସହଯୋଗ ମଧ୍ୟ ମିଳିବ। ପିତାମାତାଙ୍କ ସହ ସମ୍ପର୍କ ବହୁତ ଭଲ ରହିବା ସହିତ ବେପାର ସହିତ ଜଡ଼ିତ ଲୋକଙ୍କୁ ବିଶ୍ୱାସର ସହ କାମ କରିବାକୁ ହେବ, ନଚେତ୍ କ୍ଷତି ମଧ୍ୟ ଆପଣମାନେ ସହିପାରନ୍ତି ଏହି ସମୟରେ। ଏହି ସମୟରେ ଆପଣମାନେ ଯେଉଁ କାର୍ଯ୍ୟକୁ ବି ହାତକୁ ନେବେ, ସେଥିରେ ଆପଣଙ୍କୁ ପୂରା କରିବାକୁ ହେବ ବା ସେଥିରେ ଆପଣଙ୍କୁ ସଫଳତା ମିଳିବ। ଚାକିରିରେ ନୂତନ ଅବସର ପ୍ରାପ୍ତ ହେବା ସହ ବ୍ୟବସାୟରେ ଉନ୍ନତି ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ବିଛା ସଂକ୍ରାନ୍ତିରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବା ସେମାନଙ୍କ ଜୀବନରେ ହେବା ପାଇଁ ଯାଉଛନ୍ତି କୋଟିପତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।